ମଣିଷ ଓ ପଶୁ ମଧ୍ୟରେ ଭଲ ପାଇବା, ମଣିଷ ଓ ପଶୁଙ୍କ ମଧ୍ୟରେ ସ୍ନେହ ଓ ଭଲ ପାଇବାର ନମୁନାର ଜ୍ୱଳନ୍ତ ଉଦାହରଣ। ଆସନ୍ତୁ ଦେଖିବା ସରକାରୀ ବାବୁଙ୍କ ମାନବିକତା।
ପ୍ରେମ, ଭଲ ପାଇବା ଏକ ନିଆରା ସମ୍ପର୍କ ବଢ଼ିଛି ପଶୁ ଏବଂ ମଣିଷ ମଧ୍ୟରେ। ବିଗତ 31 ତାରିଖ ଦିନ ରାତିରେ ଉଦ୍ଧାର ହୋଇଥିଲା ପଡ଼ିଆ ମୋଟମଗୁଡ଼ା ଜଙ୍ଗଲରୁ ଏକ ହରିଣ ଛୁଆ। ହରିଣ ଛୁଆର ବୟସ 4 ମାସ। ଉଦ୍ଧାର କରିଥିଲେ ବନ ବିଭାଗ। ବନ ବିଭାଗ ଓ ପ୍ରାଣୀଙ୍କ ମଧ୍ୟରେ ସମ୍ପର୍କ ଅତୁଟ। ଭୁଲି ପାରୁନି ଭଲ ପାଇବା ହରିଣ ଛୁଆ। ସମ୍ପର୍କ ମଧ୍ୟରେ ବାନ୍ଧି ହୋଇଛନ୍ତି ବନାଞ୍ଚଳ ଅଧିକାରୀ। କେଉଁଭଳି ଭାବରେ ଛାଡ଼ିବେ ଜଙ୍ଗଲକୁ? ଜଙ୍ଗଲରେ ହିଂସ୍ର ଜନ୍ତୁଙ୍କ ଭୟ ରହିଛି ଏବଂ ଶିକାରୀଙ୍କ ଭୟ ରହିଛି, କିନ୍ତୁ କର୍ତ୍ତବ୍ୟ ପରାୟଣ ହୋଇଛନ୍ତି ବନାଞ୍ଚଳ ଅଧିକାରୀ କାଲିମେଳା। ବର୍ତ୍ତମାନ ଜିଲ୍ଲା ବନାଞ୍ଚଳ ବିଭାଗ ଯଦି 5 ଦିନ ହେଲା କୌଣସି ନିଷ୍ପତ୍ତି ନେଇନାହାନ୍ତି, କିନ୍ତୁ ନିଷ୍ପତ୍ତିକୁ ବି ଖଣ୍ଡନ କରିବେନି କାଲିମେଳା ବନାଞ୍ଚଳ। କେବେ ଚିଡ଼ିଆଖାନାକୁ ଯିବ ହରିଣ ଛୁଆ? ଯଦି ପାଖ ଜଙ୍ଗଲରେ ରୁହେ, ବନ୍ୟ ହିଂସ୍ର ପ୍ରାଣୀଙ୍କ ଭୟ ରହିଛି। ତେଣୁ କାଲିମେଳା ବନ ବିଭାଗ ଚାହୁଁଛନ୍ତି ତାକୁ ଉପଯୁକ୍ତ ସୁରକ୍ଷା ସ୍ଥାନରେ ଛାଡ଼ିବା ପାଇଁ। ପଚାରି ବୁଝିବା ବନାଞ୍ଚଳ ଅଧିକାରୀଙ୍କ ପାଖରୁ। ଆଜ୍ଞା ନମସ୍କାର।
ନମସ୍କାର।
ବର୍ତ୍ତମାନ ହରିଣ ଛୁଆଟେ ଉଦ୍ଧାର ହୋଇଛି ବନାଞ୍ଚଳ ବିଭାଗ ତରଫରୁ। କେବେ ଉଦ୍ଧାର ହେଲା ଆଜ୍ଞା?
30/11/2023।
ତ ବର୍ତ୍ତମାନ ହରିଣ ଛୁଆଟି ଏଠି ରହିବ ନା ତାକୁ ବଣକୁ ପଠାଇବା ପାଇଁ ବ୍ୟବସ୍ଥା କରିବେ?
ସେଇଟା ଯାହା DFO ଯାହା ଡେସିସନ୍ ନେବେ, ତାଙ୍କ ସଜେସନ୍ ପାଇଁ ଆମେ ଲେଟର୍ କରିଛୁ, ବୁଝିଲେ ନା?
ଖୁସି ଲାଗିଲା ହରିଣ ଛୁଆଟି ଆପଣ ଡାକିଲେ ଆସୁଛି, ଡାକିଲେ ଯାଉଛି, ଆପଣଙ୍କୁ ଭଲ ଲାଗୁଛି? ମାନେ ତାକୁ ଛାଡ଼ିଦେଲେ ଆପଣଙ୍କୁ ଭଲ ଲାଗିବ କେମିତି?
ନା ନାଇଁ, ତାକୁ ତ ଯେଉଁଠି ସିଏ ତ ଆମେ ଆମର କର୍ତ୍ତବ୍ୟ ଆମେ କରୁଛୁ, ବୁଝିଲେ ନା? ଯେତେବେଳେ ଅର୍ଡ଼ର ହେବ ଛଡ଼ା ହେବ, କିନ୍ତୁ ଭଲ ଜାଗାରେ ଛଡ଼ା ହେଲେ ସିଏ ରହିବ।
ବର୍ତ୍ତମାନ ପାଖରେ ସେମିତି କିଛି ଭଲ ଜାଗା ନାହିଁ ଯେ ମାଲକାନଗିରି ଜିଲ୍ଲାରେ ଚିଡ଼ିଆଖାନା ରହିବା, ମାଲକାନଗିରି ଜିଲ୍ଲାରେ ପ୍ରାଣୀମାନଙ୍କୁ ସୁରକ୍ଷିତ ରଖିବା ପାଇଁ ସେମିତି କିଛି ସ୍ଥାନ ନାହିଁ।
ସୁରକ୍ଷିତ ମାନେ ଦେଖନ୍ତୁ, ତାର ଗୋଟେ କ୍ରାଇଟେରିଆ ଅଛି। ମାନେ ଡିର୍ ଯାକ ସେମାନେ ପ୍ରାୟ ଏକରାକୁ ଜଣେ ଏମିତି ରହିବା କଥା, ନିୟମ ଯାହା ମୁଁ ଯାହା ଜାଣିଛି କିଛିଟା। ଆଉ ଏଇଠି ଯେମିତି ଦେଖିଲି ପାପଡ଼ାହାଣ୍ଡିରେ, ମୁଁ ବହୁତ ଆଗରୁ ଯାଇଥିଲି ସେ ଚିଡ଼ିଆଖାନାକୁ, ଏଠିକି ନ ଆସିବା ଆଗରୁ। ସେଇଠି ଭରପୁର ଅଛନ୍ତି, ମାନେ ଆଉଟ୍ ଅଫ୍ ଇଏ ମାନେ କ୍ରାଇଟେରିଆ ବାହାରେ ସେମାନେ ଅଛନ୍ତି, ଯେଉଁଠିକି ସେମାନଙ୍କୁ ବି ସିଫ୍ଟ କରିବା ଦରକାର। ସେମାନେ ଏଜ୍ ପର୍ ଗାଇଡ଼ଲାଇନ୍ ସେମାନେ ନାହାନ୍ତି।
ବର୍ତ୍ତମାନ ଭେଟେନାରୀ ଅଫିସର, ପ୍ରାଣୀ ଚିକିତ୍ସା ବିଭାଗ କ'ଣ କହୁଛନ୍ତି?
ସିଏ କହୁଛନ୍ତି, ସିଏ ଦେଇଛନ୍ତି କୌଣସି ଗୋଟେ ନନ୍ଦନ ସେଟା ଗୋଟେ କେଉଁଠି ଗୋଟେ ଚିଡ଼ିଆଖାନାରେ ଛାଡ଼ନ୍ତୁ ତାଙ୍କୁ ଉପଯୁକ୍ତ ଜାଗାରେ। ଯଦି ବାହାରକୁ ଛାଡ଼ିବେ ହୁଏତ ବନ୍ୟଜନ୍ତୁ ଯେଉଁ ହିଂସ୍ର ଜନ୍ତୁ ସେମାନେ ବି ଖାଇଯାଇପାରନ୍ତି, ନହେଲେ ଇଏ ହରିଣ ଛୁଆଟେ ଶିକାରୀଙ୍କର ହାବୁଡ଼ରେ ପଡ଼ିପାରେ।
ବର୍ତ୍ତମାନ ଜିଲ୍ଲା ଯେଉଁ ବନ୍ୟ ବିଭାଗ କ'ଣ କହୁଛି?
ବର୍ତ୍ତମାନ ସୁଦ୍ଧା ତାଙ୍କର କିଛି ସେ କିଛି ମାନେ ତାଙ୍କର କିଛି ବର୍ତ୍ତମାନ ସେ କିଛି କହିନାହାନ୍ତି। ଷ୍ଟିଲ୍ ନାଉ ଚିଠି କରାହେଇକି 5 ଦିନ ହେଇଗଲା, କିନ୍ତୁ ଆଶା କରୁଛି ସିଏ ବି ବୋଧେ ଚିନ୍ତା କରୁଛନ୍ତି କିଛି ଗୋଟେ ଭଲ ଜାଗାକୁ ନେବାକୁ, ନହେଲେ ସିଏ ବି କହିଥାନ୍ତେ ଆମର ଏଠି ପାପଡ଼ାହାଣ୍ଡିରେ ଛାଡ଼ିଦିଅ ବୋଲି। କିନ୍ତୁ ଯେହେତୁ ଜାଗାଟା ଇଏ ନାହିଁ, ମାନେ ବହୁତ ହେଇଗଲେ ସେଇଟା, ହରିଣ ବହୁତ ହେଇଗଲେ, ସେତିକି ସଂଖ୍ୟାରେ ବି ରହିବା କଥା ନୁହଁ। ସେମାନେ କେମିତି ରଖିଛନ୍ତି ସେଠି ସେ ଡିଭିଜନରେ, ବୁଝିଲେ ନାହିଁ? ସେତିକି ରହିବା କଥା ନୁହଁ, ଯେତିକି ରହିବା କଥା ତାଠୁ ଢେର ଅଧିକା ରହିଛନ୍ତି। ସେଇଟା ପାଇଁ ଆମ DF ଛାଡ଼ିବାକୁ ବୋଧେ ସେଠିକି ନାରାଜ, ବୁଝିଲେ? ସେ ଗୋଟେ ଉପଯୁକ୍ତ ପ୍ଲେସ୍ ସନ୍ଧାନରେ ଅଛନ୍ତି ମୁଁ ଯାହା ଭାବୁଛି, ବୁଝିଲେ କି ନାହିଁ? ମୁଁ ବି ତାଙ୍କ ନିଷ୍ପତ୍ତିକୁ ମୁଁ welcome କରିବି। ସେ ଯଦି ଗୋଟେ ଭଲ ଡେସିସନ୍ ନିଅନ୍ତି, ତାଙ୍କ ଡେସିସନ୍ ଅପେକ୍ଷାରେ ମୁଁ ବର୍ତ୍ତମାନ ଅଛି ସେତିକି।
ହଁ ଆଜ୍ଞା, ଆମେ କହୁଛୁ ମାଲକାନଗିରି ଜିଲ୍ଲା କାଲିମେଳା ବନାଞ୍ଚଳ କଥା। ବନ ବିଭାଗ କାଲିମେଳା ନାଇଟ୍ ପେଟ୍ରୋଲିଂ ସମୟରେ ପଡ଼ିଆ ଜଙ୍ଗଲରୁ ଉଦ୍ଧାର କରିଛନ୍ତି ଏକ 4 ମାସର ହରିଣ ଛୁଆ। ହଠାତ୍ ରାସ୍ତା ଉପରକୁ ଆସିଥିଲା ହରିଣ ଛୁଆଟି। ଏବେ ଯୁଆଡ଼େ ଡାକିଲେ ସିଆଡ଼େ ଯାଉଛି ହରିଣ ଛୁଆ। ବୋଲ ମାନି ସାରିଲାଣି ବନ୍ୟପ୍ରାଣୀ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।